ନିଆଯାଉଛି। ସେକ୍ସ ରାକେଟ ସବୁବେଳେ ସକ୍ରିୟ। Who is that head of this nonsense? କିଏ ଏତେ ସାହସରେ, ଏତେ ନିର୍ବିଘ୍ନରେ ଏସବୁ ଅପରେଟ କରୁଛି? Who is he and where is he?
Coming, sir. ଆପଣ ମତେ ଡାକିଥିଲେ sir?
Who are you?
ମୁଁ ପ୍ରଭାତ ବର୍ମା, ଟ୍ରେନିଂ ସାରି 4 ମାସ ହେଲା ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରିଛି।
Oh, I see. You are that Prabhat. କିନ୍ତୁ ଜଏନ୍ କରିବାର ଏତେ ଅଳ୍ପ ସମୟ ମଧ୍ୟରେ ତମେ ଏତେ ଆକ୍ଟିଭ ହୋଇଗଲ କେମିତି?
ମୁଁ କିଛି ବୁଝିପାରିଲିନି ସାର୍।
ଶୁଣିଲି ଜଏନ୍ କରିବା ଦିନ ପରଠୁ ତମେ ସହରର ବିଶିଷ୍ଟ ପ୍ରଖ୍ୟାତ ବାବା ତୀର୍ଥାନନ୍ଦ ପଛରେ ଲାଗି ଯାଇଛ।
ସେ ଗୋଟେ ସାଂଘାତିକ ଅପରାଧୀ ସାର୍।
ଅପରାଧୀ ନିରପରାଧୀ ବିଚାର କରିବା ପାଇଁ ଅଦାଲତ ଅଛି, ଆଉ ତମେ ତ ଅଦାଲତ ନୁହଁ।
ସାର୍, ତାନ୍ତ୍ରିକ ତୀର୍ଥାନନ୍ଦଙ୍କ ସେବାଶ୍ରମରୁ ମଣିଷ ପଞ୍ଜରା ପୋତା ହେବାର ମୁଁ ଖବର ପାଇଛି।
ଖବର ତ ଏମିତି ଅନେକ ପାଇବ, ହେଲେ ତାର ପ୍ରମାଣ କେବେ ପାଇଛ?
ଝିଅ ବୋହୂମାନଙ୍କୁ ଶିଷ୍ୟତ୍ୱ ଗ୍ରହଣ କରିବା ଆଳରେ ସେ ତାନ୍ତ୍ରିକ ତୀର୍ଥାନନ୍ଦ।
କୌଣସି ଝିଅକୁ ଅପହରଣ କରିବାର ତମେ ଦେଖିଛ?
ନ ସାର୍।
କୌଣସି ଝିଅର ଗାର୍ଡିଆନ ତମକୁ ଏ ବିଷୟରେ ଏତଲା ଦେଇଛି?
ହେଲେ ସାର୍।
Keep quiet! କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ କି ଅକାଟ୍ୟ ପ୍ରମାଣ ନଥାଇ ତମେ ସହରର ଏତେ ବଡ଼ ଧାର୍ମିକ ପୁରୁଷଙ୍କୁ ଭଣ୍ଡ କହିବା ତମର ଅପରାଧ ନୁହେଁ, ବରଂ ପାପ ମଧ୍ୟ।
ଦେଖନ୍ତୁ ସାର୍।
ଆଇନ ହାତରେ ଅଛି ବୋଲି କଣ ତମେ ଯାହା ତା ଉପରେ ପାୱାର ପ୍ଲେ କରିବ? No, Prabhat Verma, you are a mere sub inspector. ଏ ସହରର ହାଇଫାଇ ବ୍ୟକ୍ତିମାନଙ୍କୁ ତମେ ସମ୍ମାନ ଦେବାକୁ ବାଧ୍ୟ।
ନ ସାର୍, ଆପଣ ତାହେଲେ କହୁଛନ୍ତି ମିନିଷ୍ଟର ଯଦି ମଦ ପିଇ ରାସ୍ତାରେ ଲଙ୍ଗଳାଇ ନାଚ କରେ ତାହେଲେ ମୁଁ ତାକୁ ସମ୍ମାନ ଦେବାକୁ ବାଧ୍ୟ। କଲେକ୍ଟର ଯଦି ରିଲିଫ ବାଣ୍ଟିବାକୁ ଆସି ଆଦିବାସୀ ଝିଅଙ୍କୁ ରେପ୍ କରେ ତାହେଲେ ମୁଁ ତାକୁ ସମ୍ମାନ ଦେବାକୁ ବାଧ୍ୟ।
What you say?
ଡିଜିଙ୍କ ପଛ ପକେଟରୁ ଯଦି ବ୍ରାଉନ ସୁଗର ବାହାରେ ତାହେଲେ ମୁଁ ତାକୁ ଆରେଷ୍ଟ କରିବି ସାର୍।
Your tongue, I say! ଇଚ୍ଛା କଲେ ମୁଁ ତୁମକୁ
ଚାକିରିରୁ ସସ୍ପେଣ୍ଡ କରିବେ।
You first answer me. କୋଉ ଅଥରିଟିରେ ତମେ ସହରରେ ଏତେ ବଡ଼ ଦେବତୁଲ୍ୟ ବ୍ୟକ୍ତିଙ୍କ ଆଶ୍ରମରେ ପୋଲିସ ପାଇଁ ତାଙ୍କ ବଗିଚା ଖୋଳିବାରେ ଲାଗିଛ?
କନଷ୍ଟେବଲ ମଲ୍ଲିକ ମତେ ଖବର ଦେଲା ତାନ୍ତ୍ରିକ ତୀର୍ଥାନନ୍ଦଙ୍କ ବଗିଚାରେ ବହୁ ଗୁଡାଏ ନାରୀମାନଙ୍କର ସାପ ପୋତା ଯାଇଛି।
ଓ ନୋ! ଗୋଟେ କନଷ୍ଟେବଲ କଣ ଖବର କଲା, ଗୋଟେ ହୋମଗାର୍ଡ କଣ ରିପୋର୍ଟ ଦେଲା? ବେଶ କରି ରାସ୍ତା କଡ଼ ରିକ୍ସା ବାଲା କି ଫୁଟପାଥର ଫେରିବାଲା ଉପରେ ଚଢାଉ କରାଯାଇପାରେ, ହେଲେ ତାନ୍ତ୍ରିକ ତୀର୍ଥାନନ୍ଦଙ୍କ ଉପରେ ନୁହେଁ।
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ସାର୍, ମନ୍ତ୍ରୀ ସେକ୍ରେଟାରୀଙ୍କ ପାଇଁ ଲାଗୁ ହବା ଆଇନ କଣ ରିକ୍ସା ବାଲାର ଆଇନ ଠାରୁ ଅଲଗା? ଯୋଉ ଅପରାଧ ପାଇଁ ଗରିବ ଖଟିକିଆ ଫାଶୀ ପାଇବ ସେଇ ଅପରାଧ ପାଇଁ ଅନରେବଲ ମନ୍ତ୍ରୀ କଣ ଫୁଲମାଳ ପକାଇ ଜିନ୍ଦାବାଦ ନେବେ?
ତମେ କଣ ମତେ ଚ୍ୟାଲେଞ୍ଜ କରୁଛ?
ନ ସାର୍, ଜଣେ ଜୁନିୟର ପୋଲିସ ହିସାବରେ ଏସପି ସାର୍ଙ୍କ ଠାରୁ କିଛି ଆଇନ କାନୁନ ଜାଣିବାକୁ ଚାହୁଁଛି।
ତମେ ଜାଣିଛ ପ୍ରଭୁ ତୀର୍ଥାନନ୍ଦ ଗତ ଇଲେକ୍ସନରେ ପାର୍ଟିମାନଙ୍କୁ କେତେ ଲକ୍ଷ ଟଙ୍କା ଚାନ୍ଦା ଦେଇଥିଲେ? ଆଉ ତମେ ଜାଣ ଲୋକାଲ ଏମଏଲଏ ମନ୍ତ୍ରୀ ଭାବେ ଶପଥ ନେଲା ବେଳେ ପ୍ରଭୁ ତୀର୍ଥାନନ୍ଦ କେତେ ୱାଗନ ମିଠା ଏ ସହର ସାରା ବାଣ୍ଟିଥିଲେ?
ସେ ସବୁ ମୁଁ ଜାଣିନି ସାର୍।
ଆଉ ତମେ ଜାଣ ପ୍ରଭୁ ତୀର୍ଥାନନ୍ଦ ଚିଫ ମିନିଷ୍ଟରଙ୍କ ଚାମ୍ବରକୁ ଥରେ ପଶିଗଲେ ଚିଫ ମିନିଷ୍ଟର ସ୍ୱୟଂ ଛିଡା ହେଇଯାଆନ୍ତି?
ସେ ସବୁ ମୁଁ ଜାଣିନି ସାର୍, ସେ ସବୁ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି ମୋର କର୍ତ୍ତବ୍ୟ କଣ। ମୁଁ ଜାଣିଛି ପୋଲିସ ବର୍ଦ୍ଦି ମୁଁ କାହିଁକି ପିନ୍ଧିଛି। ମୁଁ ଜାଣିଛି ଗୋଟେ ପୋଲିସ କ୍ରିମିନାଲ ପ୍ରତି କେତେ କଣ କରିପାରେ।
ସବ୍ ଇନ୍ସପେକ୍ଟର, କଣ ହେଲା?
ତୀର୍ଥାନନ୍ଦ ବଗିଚାରୁ ଗୋଟେ ମଣିଷ ପଞ୍ଜରା ବାହାରିଲା। ସତ୍ୟ ସତ୍ୟ ହଣା ଯୋଡ଼ିଆ ହେବ ପୁରା ସିରିୟସ ସାର୍। 2 ଫୁଟ ତଳେ ପୋତା ହେଇଥିଲା। ମୁଁ ପ୍ରଭୁ ତୀର୍ଥାନନ୍ଦକୁ ଟିକେ ଡାକି ଆଣିଛି।
ତାମାନେ ପ୍ରଭୁ ତୀର୍ଥାନନ୍ଦ ହେଡକ୍ୱାର୍ଟରକୁ ଆସିଛନ୍ତି?
Yes sir.
ଆସୁନାହାନ୍ତି ସାର୍, ତାଙ୍କୁ ଅଣାଯାଇଛି।
ବାବାଙ୍କ ସହିତ ଟ୍ରିଟମେଣ୍ଟଟା ଯେମିତି ଠିକ ଭାବେ ହୁଏ।
କନେଷ୍ଟବଲ,
Yes sir.
ହ୍ୟାଣ୍ଡକଫ ଯାଇ ଆଣ।
Yes sir.
ଆସନ୍ତୁ ପ୍ରଭୁ ତୀର୍ଥାନନ୍ଦ, you are most welcome.
ଆରେ ଏସପି ଶୁଭେନ୍ଦୁ, ମତେ ପୁଣି ନିଜେ ଏଠିକି ଆସିବାକୁ ପଡିଲା। ଠିକ ଅଛି, ଅନେକ ଦିନ ହେଲା ପୋଲିସ ହେଡକ୍ୱାର୍ଟରକୁ ଆସିନଥିଲି। ତା ଛଡା ପୋଲିସ ଏସପି ଯେତେବେଳେ ଆସନ୍ତି, ନୋ ପ୍ରୋବ୍ଲେମ।
ଶୁଣିଲି ଆପଣଙ୍କ ଆଶ୍ରମ ଭିତରେ ମଣିଷ ପଞ୍ଜରା ପୋତା ହେଇଛି।
ସବୁ ସେଇ ରାଧା ମାଧବଙ୍କ ଇଚ୍ଛା।
ମୁଁ ପଚାରୁଛି, ତମ ବଗିଚାକୁ ମଣିଷ ପଞ୍ଜରା ଆସିଲା କୋଉଠୁ? ମାଟି ତଳେ ତାକୁ କିଏ ପୋତିଥିଲା?
ଆରେ ଶୁଭେନ୍ଦୁ, ଏଇ ବାବୁଟି କିଏ କି? କହିବାର ସ୍ପିଡଟା ତ ଭଲ ଅଛି, ଭଲ୍ୟୁମଟା ବି ମନ୍ଦ ନୁହଁ।
ଇଏ ସବ୍ ଇନ୍ସପେକ୍ଟର ପ୍ରଭାତ ବର୍ମା।
ଏଇଟା କିନ୍ତୁ
ଓ, ନାଟା 7-8 ଥର ଶୁଣିଥିଲି, ହେଲେ କେବେ ଦେଖା ହେଇନଥିଲା।
ଦେଖା ହେଇଗଲା, ଭଲ ହେଲା।
ଏଇଟା କିନ୍ତୁ ମୋର ପ୍ରଶ୍ନର ଉତ୍ତର ନୁହେଁ ତୀର୍ଥାନନ୍ଦ।
ଆମ ଇଣ୍ଡିଆରେ ଗୋଟାଏ କଷ୍ଟମ ଅଛି, ବୋହୂ ପିଲାର ମୁହଁ ଚାହାଁ କଲେ କିଛି ଦବାକୁ ହୁଏ। ଆଉ ମୁଁ ତ ତମକୁ ଏଠି ଏମିତି ଭେଟିବି ବୋଲି ଜାଣିନଥିଲି। ହାଉଏଭର, ଯେତେବେଳେ ପ୍ରଥମ ଦେଖା ହେଇଗଲା, ଏଇ କିଛି cash. No problem, no problem. ଥାନା ଭିତରେ ଏସପିଙ୍କ ସାମ୍ନାରେ କ୍ୟାଶ ନବାଟା ଇନଡିସେଣ୍ଟ। ଠିକ ଅଛି, ଜିନିଷ ଆକାରରେ କିଛି ମୁଁ ତମ ମୁହଁ ଚାହାଁ ପାଇଁ ମୋର ଏଇ ଚପଲ ପଟେ ଛାଡ଼ି ଦେଇ ଚାଲି ଯାଉଛି।
ତୀର୍ଥାନନ୍ଦ!
ଏଇଟା ତମ ଭଏସର ଲାଷ୍ଟ ପିସ୍ ନା ୟା ଉପରକୁ ଆଉ କିଛି ଅଛି?
କନେଷ୍ଟବଲ, କନେଷ୍ଟବଲ, ଟେଣ୍ଟ କେ ବାଣ।
ମତେ ହ୍ୟାଣ୍ଡକଫ ଦବ? କିନ୍ତୁ କାହିଁକି? ମୋ ବଗିଚା ଭିତରଟା ଲକ୍ ଆଣ୍ଡ କିରେ ବନ୍ଦ ନୁହେଁ ଯେ ତା ଭିତରୁ ଯାହା ବାହାରିବ ତା ପାଇଁ ମୁଁ ଦାୟୀ।
ତମ ଆଶ୍ରମ ଭିତରେ ଗୋଟେ ଦରୱାନ ରାତି ସାରେ ବଗିଚାରେ କୁକୁର ଡ୍ୟୁଟି କରେ, ଆଉ ଜଣେ ବାହାର ଲୋକ ପାଚେରୀ ଡେଇଁ ବଗିଚାରେ ଗାତ ଖୋଳି ମଣିଷ ପଞ୍ଜରା ପୋତି ଦେଇଗଲା, ଅଥଚ ତମେ ଜାଣିପାରିଲନି।
ମୁଁ ଜାଣିବାକୁ ବାଧ୍ୟ ନୁହଁ।
ତମେ ଜାଣିବାକୁ ବାଧ୍ୟ।
Prabhat Verma,
You are under arrest.
ତମେ ମତେ ଆରେଷ୍ଟ କରିବ?
କେବଳ ଆରେଷ୍ଟ ନୁହେଁ ତୀର୍ଥାନନ୍ଦ, ତୁ ସେ ପଞ୍ଜରା ବିଷୟରେ ସତ କଥା ନ କହିବା ପର୍ଯ୍ୟନ୍ତ ମୁଁ ତତେ ହାଜତ ଭିତରେ ନନଷ୍ଟପ୍ ପିଟି ଚାଲିଥିବି। ଦେଖା, ଦେଖା କହୁଛି।
No problem. ହେଲେ ସବ୍ ଇନ୍ସପେକ୍ଟର, ତମର ଆଖି ସାମ୍ନାରେ ତମର ଏତେ ବଡ ଉଚ୍ଚ ହାକିମ ସ୍ୱୟଂ ପ୍ରେଜେଣ୍ଟ ଅଛନ୍ତି, ଅଥଚ ମତେ ଆରେଷ୍ଟ କରିବା ପାଇଁ ତାଙ୍କଠାରୁ କିଛି ପରମିଶନ ନିଅ।
ସାର୍,
କହିଦିଅ ମିଷ୍ଟର ଶୁଭେନ୍ଦୁ, ତମ ସବ୍ ଇନ୍ସପେକ୍ଟରକୁ କୁହ ସିଏ ମତେ ଆରେଷ୍ଟ କରୁ। ଆରେ କୁହ ନା।
ସାର୍, ତୀର୍ଥାନନ୍ଦକୁ ଆରେଷ୍ଟ କରିବା ପାଇଁ ମତେ ପରମିଶନ ଦିଅନ୍ତୁ।
ମୁଁ ତମକୁ ସସ୍ପେଣ୍ଡ କରିବି।
ସାର୍,
ଥାନା ଭିତରେ ତମରି ସାମ୍ନାରେ ତମ ଏସପିଙ୍କୁ ଗୋଟେ କ୍ରିମିନାଲ ତମେ ବୋଲି କହୁଛି, ନା ଧରି ଡାକୁଛି, ଉପହାସ କରୁଛି, ଆଉ ତମେ ତାକୁ ଆରେଷ୍ଟ ନ କରି ମୋ ଅନୁମତିକୁ ଅପେକ୍ଷା କରିଛ।
ଶୁଭେନ୍ଦୁ
Shut up, you scoundrel! Police ଏସପିକୁ ତୁ କଣ ଭାବିଛୁ? ଗୋଟେ କ୍ରିମିନାଲ ହୋଇ ସେତେବେଳେ ବଡ ବଡ କଥା କହି ଚାଲିଛୁ।
ଚୁପଚାପ ହାତ ଦେଖା ତୀର୍ଥାନନ୍ଦ, ତା ନହେଲେ ମୁଁ ବାଡି ଉଠେଇବାକୁ ବାଧ୍ୟ ହେବି। ଦେଖା, ଦେଖା କହୁଛି।
ଆଜି ପର୍ଯ୍ୟନ୍ତ ପୋଲିସ ଦେଖିନଥିଲି ପ୍ରଭାତ, ଆଉ ଯୋଉମାନଙ୍କୁ ପାଖରେ ପାଇଥିଲି ସେମାନେ ସମସ୍ତେ ସ୍ୱାର୍ଥ ସର୍ବସ୍ୱ ବେଇମାନ। ଆଉ ଆଜି ଅନେକ ଦିନ ପରେ ମୁଁ ଗୋଟେ ପୋଲିସ ପାଇଛି।
ସାର୍,
ମୁଁ ତୁମକୁ ଆମୂଳଚୂଳ ପରୀକ୍ଷା କରୁଥିଲି ସବ୍ ଇନ୍ସପେକ୍ଟର, ଆଉ ସେଇଥିପାଇଁ ଏତେ ସମୟ ଧରି ନୀରବ ଥିଲି। Really, you are great.
Sir, sir, chief ମିନିଷ୍ଟରଙ୍କ message sir.
ଆସିଗଲା ଏସପି, ମୁଖ୍ୟମନ୍ତ୍ରୀଙ୍କ ହାତ ଲେଖା ଆଦେଶନାମା ଆସିଗଲା। ଆରେ ସେଥିରେ କଣ ଲେଖା ଅଛି ଜାଣିଛ? ପ୍ରଭୁ ତୀର୍ଥାନନ୍ଦଙ୍କୁ କ୍ଷମା ପ୍ରାର୍ଥନା କରି ସହ ସମ୍ମାନେ ଆଶ୍ରମରେ ଛାଡ଼ି ଦେଇ। I am right? What? ଆରେ ମୁଖ୍ୟମନ୍ତ୍ରୀଙ୍କ ଆଦେଶନାମାକୁ ତମେ ଚିହ୍ନିଦେଲ?
Shut up! Constable, Chief ମିନିଷ୍ଟରଙ୍କୁ ମେସେଜ ଦେଇଦିଅ, ତାଙ୍କ ଚେମ୍ବରରେ ଥିବା ଚେୟାର ଉପରେ ସେ କେବଳ 5 ବର୍ଷ ବସିବେ, ହେଲେ ଏସପି ଚେମ୍ବରରେ ଥିବା ଚେୟାର ଉପରେ ମୁଁ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ବସିବି।
Yes sir.
ଅଣ୍ଡରଷ୍ଟାଣ୍ଡ?
Yes sir.
SP, କାମଟା କିଛି ଭଲ କଲନି ଏସପି, ମୋଟେ ଭଲ କଲନି।
ସବ୍ ଇନ୍ସପେକ୍ଟର, ଏଇଟାକୁ ହାଜତ ଭିତରେ ପିଟି ପିଟି ପଚାର, ୟା ଆଶ୍ରମକୁ ମଣିଷ ପଞ୍ଜରା ଆସିଲା କୋଉଠୁ?
Yes sir.
କିଏ କଣ କିଡନାପ କରିନେଲା, ନୋ ପ୍ରୋବ୍ଲେମ। ଆରେ, ଏସପିଙ୍କ ସ୍ତ୍ରୀଙ୍କୁ ଖୋଜି ବାହାର କରିବାରେ ଏଥିରେ ଅସୁବିଧା କଣ ଅଛି?
Oh, you shut up! କଣ ହେଇଛି? କଣ ହେଇଛି ମ୍ୟାଡମଙ୍କର?
ସାର୍, ମ୍ୟାଡାମ ରେ ବେଡରୁମରେ ଝାଡୁଥିଲେ, କାନ୍ଥ ଆଲମାରିରୁ ଚାରୋଟି ମଣିଷ ଖପୁରି ବାହାରିଲା।
ବେଡରୁମ ଭିତରେ ମଣିଷ ମୁଣ୍ଡ ଖପୁରି?
Yes sir.
କିନ୍ତୁ ଏ ବିଷୟରେ ମୁଁ ତ କିଛି ଜାଣିନି।
ଆପଣଙ୍କ ଗେଟରେ ଦୁଇଟା ଦରବାର, ଘର ଚାରିପାଖରେ ଚାରୋଟି କୁକୁର ଡ୍ୟୁଟି କରନ୍ତି, ବିରାଟ ବଡ ବଙ୍ଗଳା, ବଙ୍ଗଳା ଭିତରେ ବେଡରୁମ, ଏତେ ସବୁ ଅତିକ୍ରମ କରି କେହି ଜଣେ ବାହାର ଲୋକ ଆପଣଙ୍କ ଘରେ ଚାରିଟା ମଣିଷ ମୁଣ୍ଡ ଖପୁରି ରଖିଦେଇପାରିବ, ଅଥଚ ଆପଣ ଜାଣିପାରିଲେନି କେମିତି?
କିନ୍ତୁ ଏ ବିଷୟରେ ମୁଁ ତ କିଛି ଜାଣିନି।
ଆପଣ ଜାଣିବାକୁ ବାଧ୍ୟ। Arrest sub inspector. ମୋ ବାହାର ବଗିଚାରୁ ଗୋଟାଏ ମଣିଷ ପଞ୍ଜରା ବାହାରିଲା ବୋଲି ତମେ ମୋ ହାତରେ ହ୍ୟାଣ୍ଡକଫ ପିନ୍ଧେଇଦେଲ, ଅଥଚ ତମ ଏସପିଙ୍କ ବନ୍ଦ ଆଲମିରାରୁ ଚାରୋଟି ମଣିଷ ମୁଣ୍ଡ ଖପୁରି ବାହାରିଲା ପରେ ବି ତମେ ତାଙ୍କୁ ଆରେଷ୍ଟ କରିବନି।
ପୋଲିସକୁ ପରାମର୍ଶ ଦେବାକୁ ତମେ କିଏ? ପୋଲିସ ଇନଭେଷ୍ଟିଗେସନ କରିବ, ଘଟଣାର ସତ୍ୟାସତ୍ୟ ଜାଣିବ, ତାପରେ ଯାଇ ଆରେଷ୍ଟ କରିବାର କ୍ୱେଶ୍ଚିନ୍ ଉଠିବ।
ମୁଁ କିନ୍ତୁ ଏଇ ବିଷୟରେ କାହାରିକୁ ଛାଡ଼ିବିନି। ମୁଁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି। ଆସେମ୍ବଲିରେ କୋଶ୍ଚିନ୍ ହବ, ପାର୍ଲାମେଣ୍ଟରେ ପ୍ରଶ୍ନ ଉଠିବ, ଆଜିର ସବୁ ସମ୍ବାଦପତ୍ରକୁ ମୁଁ ଜଣେଇଦେବି।
ସାର୍, ଏ ପରିସ୍ଥିତିରେ ଆମର ଉପାୟ?
No problem. ମତେ ଛାଡ଼ିଦିଅ, ମୁଁ ତମ ଏସପିଙ୍କୁ ଛାଡ଼ିଦେବି। ଆମେ ଦୁଇ ଜଣ ହାତ ଧରା ଧରି ହେଇ ହସି ହସି ହେଡକ୍ୱାର୍ଟରରୁ ଆଉଟ ହେଇଯିବୁ, କେହି ଜାଣିପାରିବେନି।
ସାର୍, ଆଉ କିଛି ଉପାୟ ନାହିଁ ସାର୍। ତୀର୍ଥାନନ୍ଦ ଅପରାଧୀ ଜାଣି ମଧ୍ୟ ଆମେ ତାକୁ ଛାଡ଼ିଦେବାକୁ ବାଧ୍ୟ।
Just a minute. ପୋଲିସର ସନ୍ଧାନୀ ଦୃଷ୍ଟି ବଳୟ ଭିତରୁ ତୁ କେବେ ଖସି ଯାଇପାରିବୁନି ତୀର୍ଥାନନ୍ଦ। ଆଉ ସେଦିନ ସ୍ୱୟଂ ଭଗବାନ ବି ତତେ ରକ୍ଷା କରିପାରିବେନି।
ସବୁ ସେଇ ରାଧା ମାଧବଙ୍କ ଇଚ୍ଛା।
Oh, you shut up! Get out!
ହେଲେ ସବ Inspector, ମନେ ରଖ, ଥାନା ଭିତରେ ସ୍ୱୟଂ ଭଗବାନ ଭଳିଆ ସ୍ୱାମୀ ତୀର୍ଥାନନ୍ଦଙ୍କ ହାତରେ ହ୍ୟାଣ୍ଡକଫ ପିନ୍ଧେଇଛୁ ମାନେ ସେ ସବୁର ଯୋଗଫଳ କମ୍ପ୍ୟୁଟରରେ କାଲକୁଲେସନ କରିଦେଲି। Yes, computer, no problem.
ଆମକୁ ବି ଏବେ କାଲକୁଲେସନ କରିବାକୁ ହେବ ପ୍ରଭାତ। ଏଇ ତୀର୍ଥାନନ୍ଦର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖ।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ମହକେ ଛାତି, ସରି ନୀଳ ସରି ଯାଉଛି ରାତି। ଚାନ୍ଦିନୀ ରାତି ମହକେ ଛାତି, ସରି ନୀଳ ସରି ଯାଉଛି ରାତି। ବେଗି ବେଗି ତୁ ଆଉ ନ ଯା, ନ ଯା, ନ ଯା, ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା।
ମ୍ୟୁଜିକଟା ଫାଣ୍ଟାଷ୍ଟିକ ହୋଇନି?
ଓ shut up! ମୁଁ ପଚାରୁଛି କଣ ହଉଛି ଏଠି?
ମୁଁ ସଙ୍ଗୀତ ସାଧନା କରୁଛି।
ଏଇଟା ଏସପିଙ୍କ ରେସିଡେନ୍ସ ନା ସଙ୍ଗୀତ ସ୍କୁଲ?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ମୁଁ କଣ କହୁଛି ତମେ ଶୁଣିପାରୁନ? ଏ ଘରକୁ ଆସିବା 8 ଦିନ ହେଇନି, ଏ ନନସେନ୍ସ ଭଏସଟା ଶୁଣି ଶୁଣି ମୁଁ ପୁରାପୁରି ପାଗଳ ହେଇଗଲାଣି।
ଏ ଭାଉଜ, ଆଉ ପଦ୍ୟ ଗାଇବି।
ଏଇ ଦେଖ, ଇଏ ଗୀତ ଫିତ ଏଠି ଚଳିବନି। କାହିଁକି ନା ମୁଁ ଆସିନଥିଲି ବୋଲି ତମ ବାପ ପୁଅ ଯୋଉ ସ୍ୱେଚ୍ଛାଚାର ଚଳେଇଥିଲ, ଇଏ ଏକୁଟିଆ ଥିଲେ ଚଳି ଯାଉଥିଲେ। ଏଣିକି ମୁଁ ଆସି ଯାଇଛି ମାନେ ତମ ବାପାଙ୍କର ମରଣ ପଲ୍ଲୀ ଏଠି ବନ୍ଦ।
କିନ୍ତୁ କାହିଁକି ଭାଉଜ? ସଙ୍ଗୀତ ସାଧନା କରିବା ତ ସେମିତି କିଛି ଅସାମାଜିକ କାର୍ଯ୍ୟ ନୁହେଁ।
ସଙ୍ଗୀତ ସାଧନା କରିବ ତ କୋଉ ସଙ୍ଗୀତ ସ୍କୁଲରେ କୋଉଠି ଆଡମିସନ ହେଇଯାଅ, ହଷ୍ଟେଲରେ ରହିବ, ଦିନ ରାତି ସେଠି ଚଳେଇଥିବ।
ସୁନା ଭାଉଜ, ତମେ ଟିକେ ମୋ ଭାଇଙ୍କ ପାଇଁ ଏତିକି କରିଦିଅ ନା। ହଁ, ଆଡମିସନ ଖର୍ଚ୍ଚ 5000 ଟଙ୍କା, ଆଉ ମେସ୍ ଖର୍ଚ୍ଚ ଅନ୍ୟାନ୍ୟ 10,000 ହେଲେ ଚଳିବ।
ତାମାନେ ଏ ଖର୍ଚ୍ଚ କଣ ଆକୁ ଦେବାକୁ ପଡିବ ନା କଣ?
ୟାଙ୍କୁ କିଏ? ଓ ବୁଝିଲି, ମାନେ ମୋ ଭାଇଙ୍କ କଥା କହୁଛ। ଆରେ ଭାଉଜ, ଆରେ ଭାଇ ଖର୍ଚ୍ଚ ଭାଇ ଦବନି ତ କଣ ଆମ ଗାଁ ବାଲା ଦେବେ?
ମାନେ
ଶୁଣ, ଭାଇଙ୍କର ଯୋଉ ଖର୍ଚ୍ଚ ଥିଲା, ଭାଇ ଖର୍ଚ୍ଚ ଭାଇ ଦେବେ, ଭାଇ ଖର୍ଚ୍ଚ ଭାଇ ଦେବେ କି ନାହିଁ? ତ ମୁଁ କଣ କହୁଛି ଭାଉଜ, ଶୁଣ, ଭାଇଙ୍କର ଖର୍ଚ୍ଚ ଭାଇ ଦେବେ, ଠିକ ଅଛି। ମୋ ଭାଇ ଯେତେବେଳେ
କଣ ତମ ଭାଇ ତମକୁ କୋଉଠୁ ପଇସା ଆଣି ଦଉଥିଲେ? କୋଉଠୁ କଣ ଲୋନ ଫୋନ ଆଣି କରି ଦଉଥିଲେ ନା କଣ?
ନାଇଁ ଲୋନ କରିଦଉଥିଲେ,
ଆଉ ଲୋନ କରୁଥିଲା ନୁହେଁ, ଲୋନ କରି ଦଉଥିଲେ, କିନ୍ତୁ ଏଣିକି ଆଉ ନୁହେଁ।
କିନ୍ତୁ କାହିଁକି? ୟା ପରେ କଣ ହବ କି? ଭାଇଙ୍କର କଣ ପୋଷ୍ଟ କୁ ରିଭର୍ଜନ ହବ ନା କଣ? ଆରେ ବର୍ଷକୁ ବର୍ଷ ଦରମା ବଢୁଛି, ପେ ରିଭିଜନ ହଉଛି, ଏବେ ତ ଡବଲ ଦରମା।
But mind it! ତମ ଭାଇଙ୍କ ରୋଜଗାରଟା କାହା ପୈତୃକ ସମ୍ପତ୍ତି ନୁହେଁ ଯେ ତମ ସମସ୍ତଙ୍କର ସମାନ ଭାବରେ ଅଧିକାର ରହିବ। ଏଡ଼େ ଭେଣ୍ଡିଆଟା ହେଲଣି, ଭାଇଙ୍କ ରୋଜଗାରରେ ବସି ବସି ଖାଇବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ଲାଗିବ? ଆରେ ଲାଜ କାହିଁକି ଲାଗିବ? ଆରେ ଭାଇ ରୋଜଗାର ଭାଇ ଖାଉଛି, ଏଇଟା କୋଉ ନୂଆ କଥା ଯେ?
ଆଉ ଏଇଟା ଗୋଟେ ନୂଆ କଥା ନୁହେଁ ଯେ ଭାଇଟା ବାହା ହେଇ ସାରିଲା ପରେ ଗୋଟେ ଭାଉଜ ଆସେ, ତାର କର୍ତ୍ତବ୍ୟ ହଉଛି ତା ସ୍ୱାମୀର ଇନକମଟା ରାଇଟ ୱେରେ କେତେ ଖର୍ଚ୍ଚ ହଉଛି କି ନାହିଁ ସେ ଜଷ୍ଟ I mean ଦେଖିବ।
ତା ମାନେ ମୋ ପାଇଁ ଯାହା ସବୁ ଖର୍ଚ୍ଚ ହଉଛି ସେ ସବୁ ବାଜେ ଖର୍ଚ୍ଚ।
ଆରେ ତମ କଣ ନୁହେଁ, ତମ ବାପାଙ୍କ ପାଇଁ ମଧ୍ୟ ସକାଳୁ 10 କପ୍ କଫି, ଆଉ ରାତିରେ ଶୋଇଲା ବେଳକୁ ହାଫ ଲିଟର କ୍ଷୀର ଆଉ 8 ପ୍ରକାର ମେଡିସିନ।
ଭାଉଜ ଠିକ ଅଛି, ମୋ ବିଷୟରେ ଯାହା କହିଲେ ମୁଁ ଆଦୌ ମାଉଣ୍ଟ କରିନି, ହେଲେ ବାପାଙ୍କ ଖାଇବା ପିଇବା ବିଷୟରେ କହିଲେ ତମେ ଦେଖିବ ଏ ଧୁନା ଠାରୁ ଆଉ ବାଜେ କେହି ହବନି।
କାଇଁ ବାଧି ଯାଉଛି ନା ବାପାଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି? ଏଟା ଯଦି ଫିଲ୍ କରୁଛ ତାହେଲେ କୋଉଠି ଆରେଞ୍ଜମେଣ୍ଟ କରିଦେବୁ ନା?
ଆରେଞ୍ଜମେଣ୍ଟ? ଆଉ କିଛି ଆରେଞ୍ଜମେଣ୍ଟ ମାନେ
ମାନେଟା କଣ ତମକୁ ବୁଝେଇବାକୁ ପଡିବ? ଏଇ ଏସପିଙ୍କ ରେସିଡେନ୍ସ ବାହାରି ଯାଇ ତମେ ବାପ ପୁଅ ଦିଟା କୋଉଠି ଘର ଭଡା ନେଇ ରୁହ।
କାହିଁକି? ଏସପି ରେସିଡେନ୍ସିରେ କଣ ତମ ବାପା ଘରୁ ଯୌତୁକ ଆଣିଥିଲ ନା ଏ ଘରକୁ ୱାଇଫ ଆସିବା ପୂର୍ବରୁ ସରକାର ଏ ବେଙ୍ଗଲୋଟା ତମ ନାଁରେ ରେଜିଷ୍ଟ୍ରି କରିଦେଇଥିଲେ?
ଏଇଟା ହଉଛି ମୋ ସ୍ୱାମୀଙ୍କର ବଙ୍ଗଳା।
ଏଇଟା ମୋ ଭାଇଙ୍କ ବେଙ୍ଗଲୋ। ତମେ ଆଜି ତାଙ୍କ ସ୍ତ୍ରୀ ହେଇ ଆସିଛ, କିନ୍ତୁ ମୁଁ 25 ବର୍ଷ ତଳୁ ତାଙ୍କ ଭାଇ, ଆଉ ମୋ ବାପା ମୋ ଭାଇଙ୍କୁ ଜନ୍ମ ଦେବା ପର ମୁହୂର୍ତ୍ତ ଠାରୁ ତାଙ୍କ ବାପା।
I know it is very well.
And you should also know it. ତମ ସ୍ୱାମୀ ଦେବତା ଜନ୍ମ ହେବା ବେଳେ ହାତରେ ଆଇପିଏସ୍ ସାର୍ଟିଫିକେଟଟା ଧରି ଜନ୍ମ ହେଇନଥିଲେ କି ତାଙ୍କ ଏକୋଇଶିଆ ବେଳେ ତାଙ୍କ ନାଁ ପୂର୍ବରୁ ଏସପି ପଦବୀଟା ଯୋଡ଼ା ହେଇନଥିଲା।
So what?
କେବଳ ବାପାଙ୍କ ତ୍ୟାଗ ହିଁ ଆଜି ଭାଇଙ୍କୁ ଏସପି କରିଛି। ବର୍ଷ ବର୍ଷ ଧରି ନିଜ ପେଟକୁ କାଟି ମାରବାଡି ଦୋକାନରେ ଖାତା କାମ ଦେଖି ବାପା ତାଙ୍କୁ ଆଇପିଏସ୍ କରିଛନ୍ତି। ଆଉ ତମେ ଏଇ 8 ଦିନ ବେଳେ ଆସୁନ ଆସୁଣୁ ତାଙ୍କର ଏତେ ଆପଣାର ହେଇଗଲ ଯେ ବାପାଙ୍କ ଖାଇବା ପିଇବା ଉପରେ କମେଣ୍ଟ କରୁଛ। ସାବଧାନ, ସାବଧାନ ଭାଉଜ, ସୀମା ଅତିକ୍ରମ କରିବାକୁ ଆଦୌ ଚେଷ୍ଟା କରିବେନି।
କଣ ହେଇଛି? ଆରେ ଭାଉଜଙ୍କ ଉପରେ ଏମିତି ରାଗୁଛୁ କାହିଁକି?
ପଚାରନ୍ତୁ, ପଚାରନ୍ତୁ ବାପା, ଧୁନାକୁ ସେଇ କଥା ପଚାରନ୍ତୁ। ମୁଁ ତାଙ୍କର କଣ କରିଛି? ଏ ଘରର ମୁଁ କଣ କେହି ନୁହେଁ? ମୋର କଣ ଏ ଘରେ କଥା କହିବାର ଅଧିକାର ନାହିଁ?
ଅଛି, ନିଶ୍ଚୟ ଅଛି। ଆରେ ତମେ ଏ ଘରର ବୋହୂ, ମୋ ଶୁଭେନ୍ଦୁର ସ୍ତ୍ରୀ ତମେ।
ଏ ପରିବାର ସମ୍ପର୍କରେ କହିବାର ଅଧିକାର ତମଠୁ କେହି କାଢି ନେଇପାରିବେନି।
ହେଲେ ଧୁନା ମତେ ଯୋଉ ଭାବରେ ଅପମାନିତ କରୁଛନ୍ତି।
ନା, ତୁ ଭାଉଜକୁ ଅପମାନ ଦେଇଛୁ? ଆରେ ତୁ ଯଦି ଅପମାନ ଦେଇଛୁ ସେଇଟା ତୋର ଭୁଲ। ଆଉ ମନେ ରଖ, ସେ ଭୁଲର ପୁନରାବୃତ୍ତି ଆଉ ଯେବେ କେମିତି ନୁହେଁ। Understand? Get in, get in. ତୁ ଭିତରକୁ ଯା।
ବାପା, ମୁଁ କଣ ବଳେ ବଳେ ପଶି ଆସିଛି, ଏ ଘର ଭିତରକୁ ପଶି ଆସିଛି, ଏ ଘରେ ମତେ କଣ କେହି ସମ୍ମାନ ଦେବେନି?
ବୟସଟା ମୋର ବଢି ଯାଇଥିଲେ ବି ଶ୍ରବଣ ଶକ୍ତିଟା ମୋର କମି ଯାଇନି ରେ ବୋଉ।
କଣ ହେଲା? ମୁଁ କଣ କିଛି?
ଆରେ ମୁଁ ଆର ଘରେ ରହି ତମର ସବୁ କଥା ଶୁଣିଛି।
ହଁ, ମୁଁ କହିଛି, କାହିଁକି ନା ମୁଁ ହଉଛି ଏ ଘରର ବୋହୂ।
ବୋହୂ, ବୋହୂର ଅନ୍ୟ ନାମ ସେବିକା, ମାନେ ଚାକରାଣୀ।
ମାନେ? ମାନେ?
କାଗଜର ଅଭିଧାନରେ ଲେଖା ନଥାଏ, ତାହେଲେ ତମେ ହାରିଯିବ ବୋହୂ। ଶୁଭେନ୍ଦୁ ତମର ସ୍ୱାମୀ ହେଲେ ବି ଏ ବଳଭଦ୍ର ସାମନ୍ତର ପୁଅ ସିଏ। ଆଉ ଧୁନା ହଉଛି ତମ ସ୍ୱାମୀଙ୍କ ସାନ ଭାଇ। ଯାହା ଯେମିତି ଯାହାକୁ କହିବାକୁ ହୁଏ, ଯଦି ନ ଶିଖିଛ ଶିଖିବାକୁ ଚେଷ୍ଟା କର। Understand?
Oh no! I can't tolerate it. ଏ ବାପା ପୁଅ ଦୁଇ ଜଣ ନିଜକୁ କଣ ଭାବିଛନ୍ତି? ଏମାନେ ଯାହା କହିବେ ସେମାନଙ୍କ ପଛରେ ମୁଁ ସେଇଆ କରିବି? ନା, ଇମ୍ପସିବଲ।
Impossible? What is impossible? ବୁଝିଲ ନିଶା, ଇମ୍ପସିବଲ I mean ଅସମ୍ଭବ ଗୋଟେ ଶବ୍ଦ, ତାହା କେବଳ ବୋକାମାନଙ୍କର ଡିକ୍ସନାରୀରେ ଥାଏ।
ନାଇଁ, ମୁଁ କଣ କହୁଥିଲି କି ତମେ ଚାଲିଗଲା ପରେ ନା ତମେ ଅଧିକାଂଶ ଘରୁ ଚାଲି ଯାଉଛ, ମୁଁ ପୁରା ଏକା ଏକା ହେଇଯାଉଛି। ଆରେ ଏତେ ବଡ ଘରଟାରେ ମୁଁ କେମିତି ଚଳିବି ଯେ?
ଏକା? କିନ୍ତୁ ଏକା କାହିଁକି? ମୁଁ ଯିବା ପରେ ବାପା ଆଉ ଧୁନା କଣ ବଜାରକୁ ଚାଲି ଯାଉଛନ୍ତି? ଠିକ ଅଛି, ଯଦି ସେମାନେ ବଜାରକୁ ଯିବା କଥା ମୁଁ କହିଦେବି, ଏଥର ଜଣେ ଗଲେ ଆଉ ଜଣେ ତମ ପାଖରେ ରହିବ।
କଣ ମତେ ଜଗିବେ ନା ପପୁ ବୋତଲ ଖୁଆଇବେ?
As you like. By the way Nisha, ତମ ବୋଉ ଆଜି ଖବର ପଠେଇଛନ୍ତି, ସେ ଆର ମାସରେ ଆମ ଘରକୁ ଆସିବେ, ଆଉ ମାସେ ଦି ମାସ ଏଠି ରହିବେ।
କଣ କହିଲେ ଶୁଭେନ୍ଦୁ? ମୋ ବୋଉ ଆସିବେ? ଆଉ ମାସେ ଦି ମାସ ପରେ ମୋ ବୋଉ ଆସିବେ? ତମେ ଦେଖିବ ଶୁଭେନ୍ଦୁ, ମୋ ବୋଉ ଖାଲି ଆସିଯାଉ, ତମେ ଦେଖିବ ସିଏ ତ ତମ ଶାଶୁ ନୁହଁ, ସତେ ଯେମିତି ସିଏ ତମର ମା।
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ବାହାଘର ପରେ ଶାଶୁକୁ ଜ୍ୱାଇଁ ମିଳେ ନା, ମିଳେ ପୁଅ। ଏ ନିଶା,
You are correct Subhendu, you are correct.
ନିଶା, ଆଜି ଦରମା ମିଳିଛି, ନେଲ ଏ ଟଙ୍କାଟା ବାପାଙ୍କୁ ଦେଇଦବ।
ଆରେ ବାପାଙ୍କୁ ଦେବା କଣ ଦରକାର?
ତମେ ଜାଣିନ ନିଶା, 4 ବର୍ଷର ଚାକିରି କାଳ ଭିତରେ ମୋର ପ୍ରତି ମାସର ଦରମାଟା ମୁଁ ମୋ ବାପାଙ୍କୁ ଦିଏ।
କଣ ହେଲା? ଏଣିକି ମୁଁ ଆସିଯାଇଛି ମାନେ ସେ ଟଙ୍କାଟା ମତେ ଦବ।
ହ୍ୱାଟ? ତମକୁ?
ହଁ।
ନା ନିଶା, ବାପା ଏ ଘରର ମୁରବୀ, ସବୁ ଟଙ୍କା ତାଙ୍କ ପାଖରେ ରହିବ, ଯାହାର ଯେତେ ଦରକାର ସେ ତାଙ୍କୁ କହିବ, ଏମିତିକି ମୁଁ ମଧ୍ୟ। ଆଉ ଯଦି ବାପା ଟଙ୍କାଟା ଅଦରକାରୀ ମନେ କରନ୍ତି, ସେ ଦେଇ ନ ପାରନ୍ତି।
କାଇଁ, ମୁଁ କଣ ଏ ଘରର କେହି ନୁହେଁ? ମୁଁ କଣ କୁକୁର ଚାକର ଠାକୁର ହୀନ?
କୁକୁରକୁ ଆମେ ଘୃଣା କରୁନା ନିଶା, କୁକୁର ଆମ ସହିତ ଶୋଏ ଆଉ ଆମ ସହିତ ବସି ଲଞ୍ଚ ଖାଏ। ତମେ ବି କୁକୁର ଭଳି ବିଶ୍ୱାସୀ ଓ ବିଶ୍ୱସ୍ତ ହେଇଯାଅ, ତମେ ଦେଖିବ ଆମେ ବାପ ପୁଅ ତିନି ଜଣ ତମକୁ ମୁଣ୍ଡରେ ମୁଣ୍ଡରେ ବୁଲିବୁ। ଆଉ ଯଦି ପାଗଳ କୁକୁର ଭଳି ତମେ କେବେ କାମୁଡ଼ିବାକୁ ଚେଷ୍ଟା କର, ତାହେଲେ ପାଗଳ କୁକୁର ସହିତ କଣ କରାଯାଏ ଏଇଟା ମୋ ଅପେକ୍ଷା ମୋ ସାନ ଭାଇ ଧୁନାକୁ ବେଶ ଭଲ ଭାବେ ଜଣା। Understand? I hope you better understand.
Oh my God! ମୋ ବୋଉଟା ଖାଲି ଆସିଯାଉ, ତମ ବାପା ପୁଅ ତିନିଟାକୁ ମୁଁ ଯଦି ଟାଇଟ୍ କରି ନ ଦେଇଛି ତାହେଲେ ମୋ ବୋଉର ଝିଅ ନୁହେଁ, ମୁଁ ହଉଛି ଗୋଟେ ୱାର୍ଥଲେସ୍ ବାପାର ଝିଅ।
ମୋ ମୁଣ୍ଡ କିଛି କାମ କରୁନି। ସେ ତୀର୍ଥାନନ୍ଦ ସନ୍ଧ୍ୟାକୁ ଆଣିକି ଏଠି ରଖିଦେଇ ଯାଇଛନ୍ତି ଯେ, ହେ ପ୍ରଭୁ, ସେ ଟୋକି ଓ କି ଚୁ କିଛି ହଉନି। ମୁଁ କଣ କରିବି ହେ ଭଗବାନ? ଆହୁରି 5-6 ଦିନ ପରେ ଅମଛା ସହିତ ତା ବାହାଘର। ଏତେ ଦିନ ମୁଁ ତାକୁ କେମିତି ସମ୍ଭାଳିବି? କଣ କରିବି ପ୍ରଭୁ, ବୁଦ୍ଧି ଦିଅ।
ମୂର୍ଖନେତ୍ରୀ,
ସାଙ୍ଗ ହେଇ ଶୋଇବେ।
ହେଇଟି ଇଏ ଚଉଠି ଦିନ ଯଦି ସନ୍ଧ୍ୟା ଜାଣିଯିବ ତା ଗିରସ୍ତର ଦୋଷ ଅଛି ବୋଲି, ସେ ତ ଆମ ପୁଅକୁ ନାତ ମାରି ମାରି
ଶଳା ନାଥ ହବ, ନାତ ଖାଇବ।
ମଲା। ସେ ଯଦି ସବୁବେଳେ ନାତ ଖାଇବ, ତାର ବାତ ବାହାରି ପଡିବନି?
କିଛି ଚିନ୍ତା କର ନା। ଏ ସନ୍ଧ୍ୟାଟା କଣ ଅଧାଟା ପାଖରେ ରହିବ?
ଆଉ
ଏଣୁ ସେ ପଳେଇବା ଆଗରୁ ଆମେ ତାକୁ ଦଲାଲକୁ ବିକିଦବା ନା।
ହଁ, ଇଏ ସତେ ହେଇଟି ସେ ଟୋକିଟା କେତେ ଟଙ୍କାରେ ବିକ୍ରି ହବ କହିଲ?
ଏକ ନମ୍ବର ମାଲଟା ଅଛି, 85,000 ପାଇଯିବା।
80,000 ଟଙ୍କା। ହେଇଟି ତମେ ଗୋଟେ କାମ କର, ଶୀଘ୍ର ଗରା ଠିକ କର, ଚଉଠି ହବା ଆଗରୁ ଆମେ ସେ ଟୋକିକି ବିକି ଦବା।
କାଲିଠୁ ଆସି ଆମ ବସ୍ତିରେ ଅଛି।
ହଁ
ଏଇଠି ମତେ 20,000 ଟଙ୍କା ଆଡଭାନ୍ସ ଦେଇଛି, ଆଉ ତାକୁ ବିକିଦେଲା ପରେ ଆଉ 60,000 ଟଙ୍କା ପାଇଯିବା।
ହଁ
ଏ ମୃଗ ନେତ୍ରୀ, ଚାଲୁନ ତମର ମୋର ସାଙ୍ଗ ହେଇଯିବା।
ହଁ,
ତମେ ଗଲେ ନା ଉଚ୍ଚା ରେଟରେ ତାକୁ ବିକିବ,
ହେ ଠାକୁରେ, ତମେ ଆମକୁ ସେ ସନ୍ଧ୍ୟାକୁ 80,000 ଟଙ୍କାରେ ବିକ୍ରି କରେଇ ଦିଅ। ତମକୁ ନା ମୁଁ 5 କୋଡ଼ି 15 ଟଙ୍କାର
ଅଫିମ ଦବୁ, ଆଉ ଅଛଡ଼ା ଖଇକିଲେ ଖୁଆଇ ତାକୁ ଡାଇରିଆ କରିଦବୁ।
ଇଏ ହେଇଟି ଇଏ ଆମ ଅମୋଛା କଣ ନିଦ ମଳମଳ ଆଖି କରି ଏଇ ଆଡ଼କୁ ଆସୁଛି।
ସେ ଚଣ୍ଡାଳକୁ କହ, ସେ ସନ୍ଧ୍ୟାର ଘର ଆଗରେ ବାଟି ଧରି ଜଗିବ।
ବାପା, ବୋଉ, ବାପା, ବୋଉ,
ଏଇଟାକୁ ବିରାଡ଼ି ପିନ୍ଧିଦେଲା କଣ କଣ ହେଲା ବେ?
କାଲି ଯୋଉ ଝିଅଟା ଆମ ଘରକୁ ଆଇଥିଲା ମତେ ବାହା ହବ ବୋଲି, ସିଏ ସକାଳୁ ସକାଳୁ ବାଘ ଫେରାର।
କଣ କହିଲୁ ଅକାଳ ଭାଇଡୁଙ୍କ? ସନ୍ଧ୍ୟା ପଳେଇଲା ରେ। ସେ ପରା ତାର ଘର ଭିତରେ ତୁ ପରା ଜଗିଥିଲୁ, ଗଲା ବେଳେ କଣ ତୋ ବେକ ଷଣ୍ଢାରେ ଚଢି ପଳେଇଲା?
ସକାଳୁ ବୋଧେ ଗାଧେଇ ପାଧେଇ ଯାଇଛି, ତା ଶାଢୀଟା ପିଢା ଉପରେ ଶୁଖୁଛି।
ଅକାଳ ଭାଇଡୁଙ୍କ, ମୁଁ ତ ଯିବି।
ତମେ ତା ଉପରେ ଏମିତି ତମ୍ପ ସାପ ଭଳିଆ କାଇଁ ଫ ଫ ହଉଛ କହିଲ? ସେ ଟୁପୁସି ମୁଇଁ ମାଇକିନିଆ ଯଦି କାଇଦା କରି ପଳେଇଲା, ସେଥିରେ ମୋ ପୁଅର କଣ ଦୋଷ ଯେ?
କଣ କରିଥାନ୍ତା ରେ, କଣ କରିଥାନ୍ତା? ସନ୍ଧ୍ୟା ଗଲା ବେଳେ ଇଏ ତାର ଗୁଡ ଦିଟାକୁ ପଡିଦେଲା। ଶଳା ଏବେ ଝିଅ ଗଲା ଆଉ 80,000 ଟଙ୍କା ଗଲା। ଏବେ ଯଦି ତୀର୍ଥାନନ୍ଦ ଜାଣିବେ ମତେ ହଗାମୁତା କରିଦେବେ ରେ ବାପା। ଏ ମୃଗ ନେତ୍ରୀ, ତୁ ଯେମିତି ହେଲେ ସେ ସନ୍ଧ୍ୟାକୁ ଆଣି ମତେ ଦେ, ତା ନହେଲେ ତମ ମା ପୁଅ ପ୍ରେମରେ ମୁଁ ପାଗଳ ଟଲି ଚଢେଇ ଦେବି।
ଇଏ ନଗଦ ନିଲଠା, ତାକୁ ସିନା ପାହାନ୍ତିଆ ନିଦ ଆସିଗଲା, ତମେ କଣ କରୁଥିଲ ବା? ତମେ ବାଡି ଧରିକି ସେ ସନ୍ଧ୍ୟା ଘର ଆଗରେ ବସିଲନି?
ଏ ମୃଗ ନେତ୍ରୀ, ମୋ ହାତ ଚଳନା କହୁଛି, ଏଇଟାକୁ ପଚାରେ, ଏଇଟା ପୁରୁଷ ଫେଣ୍ଟିବେ।
ନାଇଁ, ମୁଁ ମାଇ ବେଣ୍ଟି ନୁହଁ। ଆଇଲା ବାପା, ଆଇଲା।
ଆଇଲା।
ଆରେ ସନ୍ଧ୍ୟା ପରେ ଆସୁଛି।
ହଇଲୋ, କୁଆଡେ ଯାଇଥିଲୁ ବା? କୁଆଡେ ଯାଇଥିଲୁ? ହଇଲୋ ଛତର ଖାଇ ପତର ଗୋଟେଇ, ତୁ କୋଉ ଘଇତା ଘରକୁ ଯାଇଥିଲୁ? ନାଇଁ ନାଇଁ, କୋଉ ଘଇତା ଘରକୁ ମରିବାକୁ ଯାଇଥିଲୁ କହ?
ଆଜି ସୋମବାର ସଂକ୍ରାନ୍ତି, ସବୁ ସୋମବାର ମୁଁ ମହାଦେବ ମନ୍ଦିରକୁ ଯାଏ।
ଓହୋ, ସେ ମନ୍ଦିର ଯାଇଥିଲା, ଆମେ ଆଡେ ଉଚ୍ଛନ କଣ ନା ବୋଉ କୁଆଡେ ପଳେଇଲା।
କୁଆଡେ ଆଉ ଯିବି? ସବୁ ରାସ୍ତା ଯେତେବେଳେ ମୋ ପାଇଁ ବନ୍ଦ ହେଇସାରିଛି, ଏ ଅମୁଆ ଦେଉଳକୁ ମୁଁ ଯେତେବେଳେ ଆଶ୍ରୟ କରି ନେଇଛି, ତାକୁ ଛାଡି ମୁଁ କୁଆଡେ ଯିବି?
ଦେଖୁଛ ବାପା, ଝିଅ ପିଲାଟା ତା କଥା ଭାରି କଅଁଳିଆ।
ଦେଖୁନୁ ଦେଖୁନୁ ତାକୁ କେମିତି ଅନେଇଛି, ସତେ ଯେମିତି ଗିଳି ପକାଇବ। କଣ ପୁରୁଷ କୋଉଠିକାର। ଏ ଶୁଣା, ତାକୁ ଜଗିଥିବୁ, ଆଉ 5 ଦିନ ପରେ ତା ସାଙ୍ଗରେ ତୋର ବାହାଘର କରେଇଦେବି। ଜଗିଥିବୁ, ମୁଁ ଯୋଗାଡ଼ରେ ଗଲି, ଜଗିଥିବୁ।
ମୁଁ ତମ ପାଇଁ ଶୁଣ, ଏଥିରେ ପାଦୁକ ଅଛି, ଗାଧେଇ ସାରି ଟିକେ ପାଇଦବ।
ହଁ,
ମୁଁ ଚା ନେଇ ଆସୁଛି।
ଏ ବାଁହାତି ଆମ ରୋଷେଇ ଘର, ସବୁ ସେଇଠି ଅଛି। ଚା, ଚିନି, ବିସ୍କୁଟ ସବୁ ଅଛି। ହଁ, ତୁ ବିସ୍କୁଟ ଖାଇବୁ, ଆଉ ଆସିଲା ବେଳେ ମୋ ପାଇଁ ମୁଢି କଞ୍ଚା ଆଣିବୁ। ଦେଖୁଛୁ ବୋଉ, ଯଦି ବିଚାରା ବାପର ଧନ ଥାନ୍ତା, ତାହେଲେ ସେ କେଡେ ବଡ ଘରେ ବାହା ହେଇଥାନ୍ତା କହିଲୁ?
ଥାଉ, ହଉ ଶୁଣେ, ମୁଁ ପୋଖରୀ ହୁଡ଼ାକୁ ଯାଉଛି, ତୁ ଏ ଟୋକି ଉପରେ ନଜର ରଖିଥିବୁ। ଯଦି କାଇଦା କରି ଖସିଗଲା ନା, ତାହେଲେ 80,000 ଟଙ୍କା ମୋ ହାତରୁ ପୁରାପୁରି ଫୁସ୍ ହେଇଯିବ।
80,000 ଟଙ୍କା
ହଁ ହଇରେ, ତୋର ପରା ଦୋଷ ଅଛି। ସେ କଣ ତୋତେ ବାହା ହବ? ସେଇଥିପାଇଁ କି ତୋ ବାପା ଗୋଟେ ଗରାଖ ଠିକ କରିଛନ୍ତି, ଆମେ ତାକୁ 80,000 ଟଙ୍କାରେ ବିକିଦବା। ହଁ
ଏ ଝିଅଟାକୁ ତମେ ବିକିଦବ?
ହଁ, ଝୁଅ କିଏ ଝୁଅ ବା? ହଇରେ, 80,000 ଟଙ୍କା ପଇଲେ ଆମ ଭାଗ୍ୟ ବଦଳିଯିବ। ଶୁଣେ ହେଇରେ ଅମଛା, ତୋ ପାଇଁ ଗୋଟେ ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ କିଣିଦେବି, ଜୋତାଟା ବି କିଣିଦେବି। ଜୋତା ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧି ତୁ ଫୁଲ ବାବୁ ହେଇଯିବୁ ରେ ବାବୁ। ହେଲା ଶୁଣୁ, ଯଦି କାଇଦା କରିକି ସେ ଖସିଯାଏ ତାହେଲେ ମୁଁ ତୋ ମୁହଁକୁ ଗୋଟେ
ବୋଉ, ଆରେ ଏ ଝିଅ ଗୁଡାକ ଏତେ ରେଟ୍! ମୁଁ ଯଦି ପୁଅ ନ ହୋଇ ଝିଅ ହୋଇଥାନ୍ତି, ତାହେଲେ ମୋ ବାପା ବୋଉକୁ ଅଧେ ଲକ୍ଷ ଟଙ୍କା ମିଳିଯାଇଥାନ୍ତା।
ଚାହା ପରେ କରି ଆଣିବି,